ଜଗନ୍ନାଥ ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ ପ୍ରାଣ ଜଗନ୍ନାଥ।
ସମାପ୍ତ ହୋଇଛି ଶିଶୁ ଚକ୍ଷୁ ସ୍ୱାସ୍ଥ୍ୟ ସେବା ସଚେତନତା ସପ୍ତାହ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଲ୍ଭି ପ୍ରସାଦ ଆଖି ସଂସ୍ଥା ନେଟୱାର୍କରେ ଶିଶୁ ସ୍ୱାସ୍ଥ୍ୟ ଚକ୍ଷୁ ସେବା ସଚେତନତା ସପ୍ତାହ ପାଳିତ ହୋଇଯାଇଛି, ଯାହାର ଉଦ୍ଦେଶ୍ୟ ରହିଥିଲା ଶିଶୁମାନଙ୍କର ଚକ୍ଷୁ ରୋଗ ସମ୍ବନ୍ଧୀୟ ସଚେତନତା ବୃଦ୍ଧି। ତେବେ ଏହି ବର୍ଷ ଏହା ପାଳିତ ହୋଇଯାଇଛି। ଏହି ବର୍ଷର ବିଶେଷତ୍ୱ ରହିଥିଲା ଶିଶୁ କ୍ୟାଟାରାକ୍ଟ। ନଭେମ୍ବର 10, 2024 ତାରିଖରେ ଏକ ସଚେତନତା ପଦଯାତ୍ରା ମଧ୍ୟ ଆୟୋଜିତ ହୋଇଥିଲା, ଯାହାର ଉଦ୍ଦେଶ୍ୟ ରହିଥିଲା ଶିଶୁ କ୍ୟାଟାରାକ୍ଟସ ଆଉ ଏହା ଶିଶୁମାନଙ୍କ ଦୃଷ୍ଟିରେ ପ୍ରଭାବ, ପ୍ରାରମ୍ଭିକ ଚିହ୍ନଟ, ଚିକିତ୍ସାର ପ୍ରାମୁଖ୍ୟ ସମ୍ବନ୍ଧରେ ମଧ୍ୟ ସଚେତନତା କରିବା। ଭୁବନେଶ୍ୱରର ମିଥୁ ତୁଳସୀ ଦାସ ଚାନରାଇ କ୍ୟାମ୍ପସରେ ଏହି ପଦଯାତ୍ରାରେ ପ୍ରଧାନ ଅତିଥି ଭାବେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ବରିଷ୍ଠ ପ୍ରଧାନ ଶିକ୍ଷକ ଶ୍ରୀ ନୀଳକଣ୍ଠ ପାଣିଗ୍ରାହୀ ଉପସ୍ଥିତ ଥିଲେ। ପ୍ରାୟ 300 ଶିଶୁ, ଅଭିଭାବକ, ଏହି କର୍ମଚାରୀମାନେ ପ୍ରଚାରରେ ପ୍ଲାକାର୍ଡ ଧରି ଅଂଶଗ୍ରହଣ କରିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ସଚେତନତା ପଦଯାତ୍ରାରେ ଅଂଶଗ୍ରହଣ କରି ଅନେକ ଆନନ୍ଦିତ ହେବା କଥା ମଧ୍ୟ କହିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।